ଜଗତସିଂହପୁର ବାଲିକୁଦା ବ୍ଲକ ବନ୍ଦର ଗାଁର ଅଭାବନୀୟ ଘଟଣା। ମାଆକୁ ହତ୍ୟା କଲେ ନିଜ ଝିଅ ଓ ଧରମ ପୁଅ। ମା ରୁମିଳା କାଣ୍ଡିଙ୍କ ଦୁଇ ହାତକୁ ବାନ୍ଧି ଶ୍ୱାସରୋଧ କରି ଅତି ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଛି। ରୁମିଳାଙ୍କ ଝିଅ ମାନି କାଣ୍ଡି ଏବଂ ଧରମପୁଅ ଶିବ କାଣ୍ଡି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରୁମିଳାଙ୍କ ଭାଇ ସର୍ବେଶ୍ୱର ଥାନାରେ ଅଭିଯୋଗ କରିବା ପରେ ବନ୍ଦର ସାମୁଦ୍ରିକ ଥାନା ପୋଲିସ ମାମଲା ରୁଜୁ କରିଛି। ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ତ୍ୱରାନ୍ୱିତ କରିଛନ୍ତି। ଅଭିଯୁକ୍ତ ଶିବକାଣ୍ଡି ଦୋଷ ସ୍ୱୀକାର କରିଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ।
ରାଜେଶ କାଣ୍ଡି, ଇଏ ତାର ଧର୍ମପୁଅ, ତା ନିଜ ଝିଅ, ଏ ଦୁଇ ଜଣଙ୍କ ଭିତରେ ସକାଳେ ଝଗଡ଼ା ହେଇଛି। ଝଗଡ଼ା ହେଲା ଭିତରେ ଏମାନେ ଦୁଇ ଜଣଙ୍କ ମିଶିକି ମାରିଛନ୍ତି, କିନ୍ତୁ ତଦନ୍ତ ଅଛି, ତଦନ୍ତ ଚାଲୁଛି। ନାଇଁ, ସେଟା ଘଟଣା ସତ୍ୟ, ସେ ଯାହା ଅପରାଧ ସ୍ୱୀକାର କରିଛନ୍ତି। ତେଣୁକରି ଆମର ଉପରିସ୍ଥ ଅଫିସର ଅଛନ୍ତି, ଆସୁଛନ୍ତି, ସେଇଟା ଦେବେ। ତଦନ୍ତ ପରିସରରେ ଅଛି, ତଦନ୍ତ ଚାଲିଛି। ସରିଲା ପରେ ଆପଣଙ୍କୁ ଡାକିକି ଆମେ ନିଶ୍ଚିନ୍ତ କହିବୁ। ଯେହେତୁ ମର୍ଡ଼ର କରିଛନ୍ତି, 302ରେ ହେଇଛି, କେସ୍ ହେବ 302 34 ଆଇପିସିରେ।
ହତ୍ୟାକାଣ୍ଡ ଭିତରେ ମୁଁ କିଛି ଜାଣିନି। ବର୍ତ୍ତମାନ ତାଙ୍କ ଘର ଭିତରେ ସମସ୍ତେ ଠିକ୍ଠାକ୍ ଚାଲିଥିଲେ। ଠିକ୍ଠାକ୍ ସଭା ଭିତରେ ମୁଁ ଆଉ ସେଥିରେ ଇଲେକ୍ସନ୍ ବୁଝାବୁଝା କଲିନି। କହିଲେ ଆମେ କଥା ଆମେ ବୁଝିବୁ, ତୁମେ ଏଠି ଆସିବାର ନାହିଁ ନା କିଛି ହେବାର ନାହିଁ। ମୋର ସନ୍ଦେହ ଥିଲା ତାଙ୍କ ଦୁଇ ଜଣଙ୍କ ଉପରେ। ମେଡ଼ିସିନ ଟାବଲେଟ୍ ମୋ କତିକି ଫୋନ୍ ମୋତେ ବୁଢ଼ୀ ମେଡ଼ିକାଲ ତାକୁ ନେଲା ପରେ ମୁଁ ଆଣି ଘରେ ଛାଡ଼ିଲି, ମେଡ଼ିସିନ ଦେଲି। ମେଡ଼ିସିନ ଦେବା ତ ମୁଁ କହିଲି ଠିକ୍ଠାକ୍ ବୁଝିବ ନା ଆମେ ବୁଝିବୁ। ପଡ଼ିଯାଇଛି, ମୁଁ କଟକ ମେଡ଼ିକାଲ ନେଇଗଲି। କଟକ ମେଡ଼ିକାଲରେ ତାକୁ ଡକ୍ଟର ଦେଖି ମେଡ଼ିସିନ ଆଣିକିରି ତାଙ୍କ ଘରେ ଦେଲି, ଛାଡ଼ିଲି। ତାକୁ ବୁଝେଇକିରି କହିକିରି ଗଲି। ମୁଁ କହିଲି ମାର ଦାୟିତ୍ୱ କେୟାର ନେବ ନା? ହଁ, ଆମେ କେୟାର ନେବୁ।
ରୁମିଳାଙ୍କ ସ୍ୱାମୀ ଭଗବାନ ଏବଂ ଏକମାତ୍ର ପୁଅ 4 ବର୍ଷ ତଳୁ ମୃତ୍ୟୁ ଘଟିଛି। ଶିବକାଣ୍ଡିଙ୍କୁ ଧର୍ମପୁଅ କରି ରୁମିଳା ନିଜ ପାଖରେ ରଖିଥିଲେ। ସେପଟେ ବରଦିଆ ଗାଁରେ ବିବାହ କରିଥିବା ଝିଅ ମାନି କିଛି ଦିନ ହେଲା ସ୍ୱାମୀଙ୍କ ସହ ଝଗଡ଼ା କରି ଆସି ମାଆଙ୍କ ପାଖରେ ରହୁଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗ୍ରାମର ମହିଳାମାନେ ଏହା ଜାଣିବା ପରେ ଶିବ ପଳାଇବାକୁ ଉଦ୍ୟମ କରୁଥିଲେ। ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ।
ସେ ମାଇପେ କ'ଣ କିସ୍ତି କରିଥିଲେ, କିସ୍ତି ପଇସା ପାଇଁ ଆଇଥିଲେ। କିସ୍ତି ପାଇଁ ପଇସା ପାଇଁ ହେଲା ଆସିକି ସେ ଘର ତାଲା ଦିଆହେଇଛି। ତାଲା ଯେତେବେଳେ ଖୋଲିବାକୁ କହିଲାକୁ ସେ ଟୋକା ତାଲା ଖୋଲିଲାନି, ତା ଝିଅ ବି ଖୋଲିଲାନି। ଯଦି ନ ଖୋଲିଲା, ସିଏ ସେଇଠୁ ମୋ କତିକି ଫୋନ୍ କଲେ। ଏଇଟା 4ଟା ବେଳ କଥା। ମାଇପେ ଆଇଥିଲେ 4ଟା ବେଳେ। ସେ କେତେବେଳେ ମାରିଛନ୍ତି କ'ଣ ସେ କଥା କେହି ଦେଖିନାହାନ୍ତି ନା କେହି କହିପାରିବେନି। ସେଇଠୁ ସିଏ ସେଇଠୁ କ'ଣ ହେଲା, ଯେତେବେଳେ ପଳେଇଗଲେ ମୋତେ ସେଠୁ ସମସ୍ତେ ଡାକିଲେ। ମୁଁ ହେଲା ଆସିକି ମାଇପେ ସମସ୍ତେ ଗଦା ହେଇକି। ମୁଁ କହିଲି ଟୋକା ଚାବି ଖୋଲୁନୁ, ସେ ଘର କ'ଣ ତାଲା ଦିଆହେଇଛି, ଘରେ ବୁଢ଼ୀ କାହିଁ? ନା ମୁଁ ତାଲା ଜାଣିନି। ଯେମିତି ତା ମୁହଁ ଗୋଟେ ମାଇଲି ମୁଁ, ସେ ଟୋକା ଦୌଡ଼ିଲା ପଡ଼ି। ଯେମିତି ଦୌଡ଼ିଲା ପଡ଼ି ସେ ନେତ କାଣ୍ଡି ଆସି ସେତେବେଳେ ପହଞ୍ଚିଗଲା। ମୁଁ କହିଲି ନେତ, ସେ କବାଟକୁ ଭାଙ୍ଗେ, କବାଟ କଟୁରୀରେ। ସେ ଯେତେବେଳେ କଟୁରୀରେ ଭାଙ୍ଗିଲା, ସିଏ ଭାଙ୍ଗିଦେଲା ଆସିକି ମୁଁ ଏଇଠି ନେତ କାଣ୍ଡି ମୋତେ ସେଇଠି ହେଇଗଲା। ମୁଁ ଦୌଡ଼ିକି ମୋତେ ନେତ ଡାକିଲା, ନେତ ବି ଚୈତନ୍ୟ ବି ଦୌଡ଼ି ଆସ, ମାନେ ବୁଢ଼ୀ ବନ୍ଧା ହେଇଛି, ତା ପାଟିରେ ଲୁଗା ପଡ଼ିଛି, ସେ ମରିଛି। ମୁଁ ଗୋଡ଼େଇ ଗଲି ସେଇଠୁ ସାଡ଼କୁ, ଆଉ ସେ ଦୌଡ଼ିଲା ପଡ଼ି ଗହିରକୁ। ଗହିରକୁ ମୁଁ ଗୋଡ଼େଇକି ଏତେ ପାଣିଲେ, ସିଏ ସରୁଆ ପିଲାଟା, ମୁଁ ମୋଟା ଲୋକଟା, ଦୌଡ଼ି ଦୌଡ଼ି ମୁଁ ସାହସି ଯାଉଛି। ତାକୁ ଧରିକି ତାକୁ ଆଣିକି ଆସିକି ଏଠି ବାନ୍ଧିଦେଲୁ। ବାନ୍ଧିବା ଭିତରେ ଥାନାବାଲାଙ୍କୁ ଡାକି ହ୍ୟାଣ୍ଡ ଓଭର କଲୁ।
ସିଏ ତ ମୁଁ ତ ବିଲରୁ ଆସିଲା ବେଳକୁ ସେ ସାଡ଼ୁ ତାକୁ ଧରିକିରି ଆଣିଲେ, ଗାଁ ବାଲା ସବୁ ଗୋଡ଼େଇକି ଧରିକିରି ଆଣିଲେ ସେ ଝିଅକୁ, ତା ପୁଅକୁ। ନିଜ ଝିଅ ତା ଭଉଣୀର ପୁଅ କରି ଆଣି ରଖିଥିଲା 3 ବର୍ଷ।
ତାଙ୍କ ଘରକୁ ଆମେ ଗୋଟେ ମା ଫୋନ୍ କଲେ, ଆମେ ସନ୍ଧ୍ୟାବେଳ ମାନେ 4ଟା 4:30 ଭିତରେ ଗଲୁ। ଗୋଟେ ମା କହିଲେ ଯେ ଆଉ ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଇଥିଲା, ଗୋଟେ ରୁମ୍ ବନ୍ଦ ହେଇକିରି ଅଛି। ଆମେ ତାଙ୍କ ଝିଅକୁ ଯାଇ ପଚାରିଲୁ, ତମ ମା? ନା ମା ନାହିଁ, କୁଆଡ଼େ ଯାଇନାହାନ୍ତି। ଆମର ସନ୍ଧ୍ୟା ହେଲା, ଆମେ ଡକାଡକି କରିକିରି ଇଏ କଲା, ଘର ଫିଟେଇଲା ବେଳକୁ ତାଙ୍କର ହାତ ଫାତ ବନ୍ଧା ହେଇଛି, ମୁହଁରେ ଜରି ଗୋଟେ କଭର ଦିଆହେଇଛି। ମୁଁ ଭାବୁଛି ତାଙ୍କ ଭାଇ ଭଉଣୀଙ୍କର ସମ୍ପର୍କ ଅଛି, ସେ ମା ବିରୋଧ କରିବାକୁ ସେ ମାରିଛନ୍ତି। ଏଇଟା ପୁରା ସମ୍ପୂର୍ଣ୍ଣ ଡାଉଟ୍ ଏଇଟା।
ଅନୈତିକ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ସତ କ'ଣ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।